ସମସ୍ତେ କେମିତି ଅଛନ୍ତି? ମୁଁ ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଜି ଗୋଟେ ୟୁନିକ୍ ଭିଡ଼ିଓ, ଆଜି ଗୋଟେ ନୂଆ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଆଜି ଆକ୍ଚୁଆଲି ମାଛ, ଯେଉଁ ମାଛ ଧରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଏ, ବର୍ତ୍ତମାନ ନଈର ସବୁ ପାଣି ଚାରିଆଡ଼େ ଆମର ଶୁଖିଯାଇଛି। ତ ଯେଉଁ ଜାଗା ଗୁଡ଼ାରେ ପାଣି ଶୁଖିଯାଇଛି, ସେ ଜାଗା ଗୁଡ଼ାରେ ଡାହୁକ ବହୁତ ଅଛନ୍ତି। ଡାହୁକ ଆପଣ ଦେଖିଛନ୍ତି କି ନାହିଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଡାହୁକ ଧରିବା ପାଇଁ ଆମେ ଆଜି ଫାସ ତିଆରି କରିବା ଆଉ ଫାସ ମଧ୍ୟ ବସେଇବା ଆଉ ଡାହୁକ କେମିତି ପଡ଼ୁଛୁ ତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫାସ ତିଆରି ଆରମ୍ଭ କରିବା। ଫାସ ତିଆରି ସରିଲା ପରେ ଯିବା ଡାହୁକ ଧରିବା ପାଇଁ। ତ ଯାଇକି କେମିତି କ'ଣ ଡାହୁକ ପଡ଼ୁଛନ୍ତି, କେମିତି ଫାସ ବସଉଛେ, କେଉଁ ଜାଗାରେ ଫାସ ବସଉଛେ, ସବୁ ଦେଖେଇମି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଚାଲନ୍ତୁ, ଫାସ କେମିତି ତିଆରି କରୁଛେ ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ବାଉଳି ମାନେ ରାକେଶ ବର୍ତ୍ତମାନ ଫାସ ତିଆରି ଆରମ୍ଭ କରିଦେଇଛି। ସୂତାଟା ଆପଣଙ୍କୁ ଦେଖାଉନି, ବହୁତ ପତଳା ସୂତା ଦରକାର। ଏକଟରେ ଗୋଟେ କାଠି ପୋତା ହେଇଛି, ସେକଟରେ ଗୋଟେ କାଠି ପୋତା ହେଇଛି। ଏଇଟା ଦଉଡ଼ିଟା ଆପଣଙ୍କୁ ଦେଖାଯାଉଛି ନା, ଦଉଡ଼ିଟା ଅଛି। ଦଉଡ଼ିର ଫାସ ସେଟିଂ ହେବ। ଫାସ ସେଟିଂ ହେଲା ପରେ ସବୁ ଗୋଟେ ଗୋଟେ କରିକି ଫାସକୁ ଉଳାଯିବ ଲାଇନ୍ର। ଉଳାଗଲା ପରେ ତାପରେ ତାକୁ ନେଇକି ଯିବା ଆମେ ଯେଉଁଠି ଡାହୁକ ଅଛନ୍ତି, ସେଇଠିକି ଯାଇକି ତାପରେ ଫାସ ବସେଇବା। ବାଉଳି ସୂତା ଖୋଲୁଛୁ। ଫାସ ପାଇଁ ଆକ୍ଚୁଆଲି ଆମେ ପୁରା ଗ୍ରୀନ୍ କଲର୍ ଟାଇପ୍ର ସୂତାଟା, ଗ୍ରୀନ୍ ନା, ହଁ, ଗ୍ରୀନ୍ କଲର୍ ଟାଇପ୍ର ସୂତାଟା ବାଛିଛେ, କାହିଁକିନା ଯେଉଁ ନଟାରେ ବସିବ, ବର୍ତ୍ତମାନ ଚାରିଆଡ଼େ ଘାସ ହେଇଯାଇଛି ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଗ୍ରୀନ୍ କଲର୍ ସୂତା ନେଲେ ପୁରା ମିଶିଯିବ ତା ସହିତ। ମିଶିଗଲେ ମାନେ ଡାହୁକମାନଙ୍କୁ ଆଉ ଦେଖାଯିବନି, ସେ ଫାସରେ ଫସିବାର ଚାନ୍ସ ଟିକେ ଅଧିକ ରହିବ। ଅଲରେଡ଼ି ଦୁଇଟା ତିନିଟା ବାନ୍ଧି ସାରିଲାଣି, ଆଉ ବାନ୍ଧୁଛୁ। କେତେଟା ଲଗେଇବେ?
କେତେଟା ଲାଗିବ? 10ଟା।
10ଟା କି 12ଟା ଘର ଲାଗିବ। ଫାସଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ରାଜା ଲାଗିଛି କାମର, ଆଉ ଇଏ ଲାଗିଛି ଆମ ବାଉଳି ମାନେ ରାକେଶ। ଫାସ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ସୂତାଟା ପତଳା ବୋଲି ଆପଣମାନଙ୍କୁ ଦେଖାଯାଉନି ଏଇଟା।
ଆମେ ବର୍ତ୍ତମାନ ବୁଲେଇତେ ଯିବା ଟିକେ।
ଏ ଲୋକଟା ଖାଲି ବୁଲେଇବା ଚିନ୍ତା, ଆଉ କିଛି ଚିନ୍ତା ନାହିଁ। କମ୍ପ୍ଲିଟ୍ ହେଇଗଲା ନା?
ଡାହୁକ ଏମିତି ଯିବ, ଏମିତି ପଶିବ, ଏମିତି ଗୁଡ଼ି ଏମିତି ବାଗର ଲାଗିଛି, ସରିଲା କଥା।
ଆଜି ଭାରି ଏକ୍ସାଇଟେଡ଼ ଲାଗୁଛି, ମାନେ ଗୋଟେ ନୂଆ ଜିନିଷ କରିବା ପାଇଁ ଯାଉଛୁ। ତ ଲାଗୁଛି ତ ଆଜି ପଡ଼ିବେ ବୋଲି। ତ ଚାଲନ୍ତୁ ଯିବା ଯାଇକି। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଜାଲ, ଖାଲି କିଳା ଦୁଇଟା ତିଆରି କରାଯିବ, ବାଉଁଶ କିଳା ପୋତିବା ପାଇଁ।
ତା ଭିତରେ
ଦୁଇଟା କିଳା ନେଇକି ଆମେ ବର୍ତ୍ତମାନ ବାହାରି ଯିବା। ଗଲା ପରେ ଦେଖିବା କେମିତି କ'ଣ ଫାସ କେଠି ବସିବା, କ'ଣ କରିବା।
ତୁ ମତେ ଦେଖେଇ।
ଆଉ ପୁରା ଏକ୍ସାଇଟେଡ଼ ଅଛି, ନୂଆ ଷ୍ଟାଇଲ୍ ଗୋଟେ ଭିଡ଼ିଓ ହେବ ଆଜି, ଆଉ ନୂଆ ଜିନିଷ ବି ନେଇକି ଯାଉଛୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛେ ଯେଉଁ ଜାଗାର ଫାସ ବସେଇବା, ସେ ଜାଗାକୁ ଯାଉଛେ। ଖରା ବି ପ୍ରବଳ ହେଇଛି, ଖରା ଦିନିଆ। ଆଗର ବାଉଳି ଚାଲିଛି, ପଛର ରାଜା ଆସୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଫାସ ବସେଇବା। ମୁଁ ସ୍ପଟ୍ ମାନେ ଜାଗା ପହଞ୍ଚି ସାରିଲିଣି। ମୁଁ ଜାଗାଟା ବି ଆପଣମାନଙ୍କୁ ଦେଖାଉଛୁ। ଆଜି ଗୋଟେ ଅଲଗା ଜାଗାକୁ ଆସିଛେ, ଯେଉଁଠି ଡାହୁକ ପ୍ରବଳ ଡାହୁକ ଅଛନ୍ତି। ତ ଚାଲନ୍ତୁ, ପହଞ୍ଚିଲେଣି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। କାତ ନଟା। ବର୍ତ୍ତମାନ ଆମେ ଜାଗା ପହଞ୍ଚି ଯାଇଛେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଛି। ଏଇଭଳିଆ ଦେଖିପାରୁଥିବେ, ଡାହୁକ ପାଦ ସବୁ ଅଛି। ମାନେ ଏଇପଟେ ଏଇଠି ଅଛି ଆଗର ଡାହୁକ ପାଦ ଦେଖିପାରୁଥିବେ। ଏଇଠି ଅଧିକ ମାତ୍ରାରେ ମାନେ ଏଇ ସାଇଡ଼୍କି ଆସୁଛନ୍ତି। ଏଇରକ ଫାସ ଦୁଇ ପିସ୍ ବନା ହେଇଛି, ସେଟା ଗୋଟେ, ଏଇଟା ଗୋଟେ। ଏଇଠି ଗୋଟେ ଧରିଛି, ସେଟା ଗୋଟେ ଖୋଲା ଚାଲିଛି। ବାଡ଼ି ପୋତା ସରିଗଲା। ସେ ଗଛକୁ ବାନ୍ଧିବ ନା? ଏଇଟା ଗୋଟେ ବାଡ଼ି ପୋତ।
ନା, ଆଉ ଗୋଟେ ଜାଗାରେ ମରାଯିବ।
ଆଉ ତଳକୁ, ଆଉ ଟିକେ ତଳକୁ, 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 ତଳକୁ ବାନ୍ଧ, ଆହୁରି ତଳକୁ, ପୁରା ତଳେ। ଫାସ ଉହୁଳିକି ଅଛି, ଗୁଲ କରିବୁନି କି?
ସେଇ ଗୁଲଟା କରାଯିବ ଯେ ଲାଗିବ କେତିକି ସବୁ ଦେଖିବନି।
କେତେ କିସ?
ଦେଖ କେତେ ଉଡ଼ିକି ରହିଲା, ସେ ତଳ ଆଡ଼େ ପଳେଇବେ।
ସୂତାଟା ଖାଲି ଖାଲି ଅଣେଇ ଦିଅ ସୂତାଟା।
କି ସୂତା ବେ? ତୁ ତ ପଛଆଡ଼େ ଫିଙ୍ଗି ଦେଇଥିନି ଯେ।
ହାଇ ତାର।
ଅଲରେଡ଼ି ପୋଷା ସରିଗଲା, ବର୍ତ୍ତମାନ ଚାଉଳ ଦୁଇଟା ପକା ହେଉଛି। ଏଟା ଗୋଟେ ଫାସ ସରିଲା। ବାଉଳି ଆମର ଚାଉଳ ପକାଉଛୁ, ଦେଖିବା ରେଜଲ୍ଟ ଆଜି କିସ ହବ।
ପାସ୍ ହଉଛି କି ନାହିଁ?
ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଲ ନେଇକି ପଳେଇ ଆସିଛେ। ଗୋଟେ ସେପଟ ସେପଟେ ଯାଇଥିଲେ, ସେଠି ଗୋଟେ ବସିକି ଆସିଲେ। ଆର ପଟେ ଗୋଟେ ନଈ ଅଛି, ଆଜି ଏପଟକୁ ଆସିଛେ, ଆଉ ଗୋଟେ ଜାଲ ବସୁଛୁ, ଦେଖିବା ଆଜି କ'ଣ ହେଉଛି। ଏପଟ ଦୁଇ ଜଣ ଯାଇକି ବସଉଛନ୍ତି ଜାଲଟା, ଦେଖିପାରୁଥିବେ। ଆଉ ଡାହୁକ ଧରିବାର ମାନେ ମେନ୍ ପ୍ରୋସେସ୍ ଆଉ ମେନ୍ ଭଲ ଜାଗା ହେଲା ପାଣି କଡ଼, କାହିଁକିନା ପାଣି କଡ଼କୁ ପାଣି ପିଇବା ପାଇଁ ଯେତେବେଳେ ଆସିବେ ସେତେବେଳେ ହିଁ ଜାଲରେ ଫସିବେ ସେମାନେ। ଦେଖିପାରୁଥିବେ ସେଠି ବାଉଳି ରାଜା ଏଠି ଗୋଟେ ଜାଲ ଫିଟିଂ କରୁଛନ୍ତି। ଜାଲଟା ଗୁଡ଼େଇ ଯାଇଛି, ଫାସ ଗୁଡ଼େଇ ଯାଇଛି, ଫାସଟାକୁ ସେ ସେଟିଂ କରୁଛନ୍ତି। ତାପରେ ପାଦ ଚିହ୍ନ ରହୁଛି, ସେ ପାଦ ଚିହ୍ନ ଦେଖିକିନା ହିଁ ପୋକ ବାସ ବସା ଲଗା ହେଉଛି। ଦେଖିବା କେମିତି ପଡ଼ୁଛନ୍ତି କି ନାହିଁ, ଆଉ 2-3 ଘଣ୍ଟା ପରେ ଆସିକି ଚେକ୍ କରାଯିବ। ଦେଖିପାରୁଥିବେ, ମୁଁ ତୁମକୁ ଦେଖାଉଛି ଜୁମ୍ କରିକି, ଦୁଇଟା ବତୁକ ପହଁରୁଛନ୍ତି ଜଙ୍ଗଲର, ଜଙ୍ଗଲୀ ବତୁକ ଗୁଡ଼ା। ତାଙ୍କୁ ଧରିବା ପାଇଁ ଏମାନେ ସବୁ ଟ୍ରାଏ ଚଲେଇଛନ୍ତି। ଦେଖିପାରୁଥିବେ ଏଇଗୁଡ଼ା ବୁଲୁଛନ୍ତି, ଦୁଇଟା ମାତ୍ର ଆସିଛନ୍ତି। ଏଇଟା ଜଙ୍ଗଲ ବତୁକ ଗୁଡ଼ା। ବେ ଉଡ଼ିଗଲା, ବେ ଉଡ଼ିଗଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛେ, ସେପଟେ ବସେଇ ବସା ଦେଇକି ପଳେଇ ଆସିଛେ। ଆଉ ଏଇଠି ଗୋଟେ ନୂଆ ଜାଗାକୁ ଆସିଛେ, ଦେଖିବା ଏଠି କ'ଣ ହେଉଛି। ଆଣିଛି, ଆଣିଛି। ସେ କାଦୁଆଡ଼େ ଗଲେ ହବ ନା? ଏଇଠି ବସାଅ, ଏଇଠି, ଏଇଠି। ହଁ, ସେ ଜାଗାଟା ଇଡ଼ା ଅର୍ଡ଼ର ପକେଇବ ନା। ତ ଗାଇଜ୍, ବର୍ତ୍ତମାନ ଚାଉଳ ଫାଉଳ ସବୁ ପକେଇଦେଲେ। ବର୍ତ୍ତମାନ ଯାଇକି ଆମେ ୱେଟ୍ କରିବା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ୱେଟ୍ କରିବା, ସେପଟେ ଯାଇକି ୱେଟ୍ କରିବା। ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ କ'ଣ ହେଉଛି। ଚାଲନ୍ତୁ ଗାଇଜ୍, ଦ୍ୱିପହର ଯେଉଁ ଫାସଟା ବସେଇଥିଲେ, ଡାହୁକ ଫାସଟା, ବର୍ତ୍ତମାନ ଆମେ ଯିବା ଚେକ୍ କରିବା ପାଇଁ। ତ ଯାଇକି ଦେଖିବା ପଡ଼ିଛି ନା ନାହିଁ। 4ଟା ସମୟ ବର୍ତ୍ତମାନ 4ଟା 4:30 ହେଇସାରିଲାଣି। ତ ଯିବା, ଯାଇକି ଦେଖିବା ଡାହୁକ ପଡ଼ିଛନ୍ତି କି ନାହିଁ। ତ ଆଉ ଲେଟ୍ କରିବାନି ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ସେ ଜାଗା ଉପରକୁ। ଚାଲନ୍ତୁ ଯିବା, ଦେଖିବା ପଡ଼ିଛନ୍ତି କି ନାହିଁ। ଗାଇସ୍, ନାଗିଛି ଡାହୁକ। ଚାଲନ୍ତୁ ଯିବା, ଦେଖିବା। ଯାହା ହଉ, ଏଦିନ ପରେ ମିଶନଟା ସକ୍ସେସ୍ ହେଲା ଆମର।
ଆଉ ଯାହା ହଉ, ଫାଇନାଲି ଡାହୁକ ଗୋଟେ ଲାଗିଲା। ମାନେ ବିଶ୍ୱାସ କର, 2 ଦିନ 3 ଦିନ ହବ ଲଗେଇଲା ପରେ ଯାଇକି ତାପରେ ଏଇଟା ଯାଇକି ଡାହୁକଟା ଲାଗିଛି। ମାନେ 2 ଦିନ 3 ଦିନ ଫେଲୁଆର ହେଲା ପରେ ଆଜି ଲାଷ୍ଟ ଟାଇମ୍ ଯାଉ ଲାଗିଛି। ଇଏ ମୋତେ କହୁଥିଲା, କହିଲା 4ଟା ବେଳକୁ ଯିବା, 4ଟା ବେଳକୁ ଗଲାବେଳକୁ ଲାଗିଥିବ। ମୁଁ କହିଥିଲି ନା, 4ଟା ବେଳକୁ ଆସିହେବନି। ସିଏ ଆଗେ ଆସ। ଦେଖିପାରୁଥିବେ, ମୁଁ ଧରିବିନି, ଦେଖିପାରୁଥିବେ, ଦେଖ।
ଧର, କିଛି ଧର, କିଛି ହବନି, କିଛି ହବନି, ଧର। ଆର ଫାସଟାକୁ ଯିଏ ଥିଲା।
ଫାଇନାଲି ଜାଲର ଯାହା ହଉ ଫାସ ବସେଇଥିଲେ, ଫାସ ଅଲରେଡ଼ି କାମ ଦେଲା।
ଚାଲ, ଆର ଫାସଟା ଯିବା।
ତାକୁ ବର୍ତ୍ତମାନ ନେଇକି ଯାଉଛେ। ତାକୁ ଆଜି ପୁରା ତନ୍ଦୁରୀ ହବ, ରାତିରେ ଆଜି ଫିଷ୍ଟ କରାଯିବ। ଆଉ ଗୋଟେ ସେପଟର ଫାସ ବସେଇଥିଲେ, ସେଠିକି ଯାଉଛେ। ଯାହା ଗୋଟେ ତ ମିଳିଲା। ସେଟା ଲାଗିନାହିଁ ନା। ଆଉ ଗୋଟେ ସେଇଠି ଫାସ ବସେଇଥିଲେ, ଦେଖିପାରୁଥିବେ ଏଇଟା, ସେଟା ଲାଗିନାହିଁ। ଯାହା ହଉ, ଗୋଟେଟା ଲାଗିଛି, ସେତିକି ହେଇଗଲା। ଆଜି ଏ ଫାସଟା ରେଡ଼ି କରି ଯିବୁ ନା, କାଲିକି ସକାଳେ ଦେଖିବେ। ଖୁମ୍ପିବ ନା କିଛି?
ନା, କିଛି ହବନି, ତା ଆଖି ପାଖକୁ ହବନି।
ଦେଖିପାରୁଥିବେ, ଫାଇନାଲ ଡାହୁକ ଆମେ କେଚ୍ କରି ନେଇଛେ। ଯାହା ବହୁତ ଖୁସି ଲାଗୁଛୁ। ଫାସ ବସେଇଥିଲେ, ଫାସରେ ଆଜି ଫସି ଯାଇଛି ବିଚରା। ବିଚରାକୁ ଆଜି ଫିଷ୍ଟି କରିଦିଆଯିବ। ପୁରା ଖେଳ ସେୟା ସାର୍ ଆଜି, ଦେଖିପାରୁଥିବେ। ଯାହା ହଉ, ଆପଣମାନଙ୍କୁ ଯେଉଁ ଜିନିଷଟା ମୁଁ ଦେଖିବା ପାଇଁ ଚାହୁଁଥିଲି, ଫାଇନାଲି ମୁଁ ଧରି ନେଇଛି ଆଜି ଆଉ ଆପଣଙ୍କୁ ଦେଖେଇଦେଲି। ଡାହୁକ ଫାସ କେମିତି ବସାଯାଏ, କେମିତି ଧରାଯାଏ, ସବୁ ତ ଆପଣମାନଙ୍କୁ ଦେଖେଇଛି। ତ ଆପଣ ଯଦି ଡାହୁକ ଧରିବା ପାଇଁ, ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ଏ ବାଦେ ବହୁତ ସମୟରେ ଲାଗିଲାଣି, ମାନେ ପୁରା ଟିକେ ନର୍ମାଲ୍ ହେଇଗଲାଣି। ତ ଯାହା ବି ହଉ, ଯଦି ଆପଣ ଡାହୁକ ଧରି ଖାଇବା ପାଇଁ ଚାହୁଁଛନ୍ତି, ତ ଫାସ ଦେଖିଛନ୍ତି, ଫାସ ଦେଖିବେ କେମିତି କ'ଣ କରାଯାଏ ଆଉ କେମିତି ଚାଉଳ ପକାଯାଏ, କେମିତି କ'ଣ କରାଯାଏ, ଫାସ ବସାଯାଏ। ଯାହା ହଉ, ଆମେ ଗୋଟେ ଧରିଛେ। ତ ଆଜି ପାଇଁ ଏତିକି। ଆଉ ପୁଣି ଦେଖା ନେକ୍ସଟ ଆଉ ଗୋଟେ ୟୁନିକ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଆମ ଫାସ ବସା ଟେକ୍ନିକ୍ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଗୋଟେ ବଢ଼ିଆ କମେଣ୍ଟଟା ଦେବେ। ରହୁଛି, ବାଏ ବାଏ। ଆଜି ଡାହୁକ ତନ୍ଦୁରୀ। ବାଏ ବାଏ, ବାଏ ବାଏ କରିଦିଅ।